ପ୍ରେମ ପରେ ଶାରୀରିକ ସମ୍ପର୍କ। ପ୍ରଥମେ ଭଲ ପାଇବା, ପରେ ଧୋକା। ପ୍ରଥମେ ମିଠା ମିଠା କଥା, ପରେ ମିଛ। ଭଲ ପାଇବାର ଏ ହେଉଛି ନୂଆ ନାଟକ। ଆଜିକାଲି ପ୍ରେମର ଏ ହେଉଛି ପରିଚୟ। ହୃଦୟ ଜିତିବା ନାଁରେ ଶରୀରକୁ କରାଯାଉଛି ତୁଚ୍ଛ। 8 ମାସର ଭଲ ପାଇବାର କରୁଣ ପରିଣତି। ବାହା ହେବ କହି ସର୍ବସ୍ୱ ହରାଉଛନ୍ତି ଯୁବପିଢ଼ି। ପ୍ରେମରେ ପ୍ରତାରଣା, ବିବାହର ପ୍ରଲୋଭନ ଦେଖାଇ ଲିଭ୍ ଇନ୍ ରିଲେସନରେ ରହିଲେ, ସବୁ ମଧ୍ୟ ସାରିଦେଲେ। ଏବେ ଯୁବତୀଙ୍କୁ ଧୋକା ଦେଇ ଫୁରକିନା ଉଡ଼ିଗଲେ ଯୁବକ। ପ୍ରଥମେ ଦେଖା ହେଲା, ତାପରେ ନମ୍ବର ଦିଆ ନିଆ ହେଲା, ପରେ କଥାବାର୍ତ୍ତା ଆରମ୍ଭ ହେଲା। କଥାରୁ ଏମିତି ମହୁ ଝରିଲା ଯେ ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ। ଦିନେ ନ ଦେଖିଲେ, ଦିନେ ନ କଥା ହେଲେ ସତେ ଯେମିତି ବଞ୍ଚିବାକୁ ଇଚ୍ଛା ହେଉନଥିଲା। ପରେ ଏଇ ଭଲ ପାଇବାକୁ ଆହୁରି ମଜବୁତ କରିବାକୁ ଯାଇ ଉଭୟ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ଏଠି ଆମେ ଗୋଟିଏ କଥା କହି ରଖୁଛୁ ଆଜ୍ଞା, ଆଜିକାଲିର ପ୍ରେମୀ ଯୁଗଳଙ୍କ ପାଇଁ ଭଲ ପାଇବାର ମାନେ ହେଉଛି ପାଦର ଧୂଳି ସଦୃଶ। ଶାରୀରିକ ସମ୍ପର୍କ ରଖିବା ନାଁରେ କେବଳ ଭଲ ପାଇବାକୁ ଢାଲ କରୁଛନ୍ତି ପ୍ରେମିକମାନେ। ବିଭିନ୍ନ ପ୍ରତିଶ୍ରୁତି ଦେଇ, କଥାରେ ଫସାଇ ପ୍ରେମିକାମାନଙ୍କୁ ନିଜ ହାତ ମୁଠାକୁ ଆଣୁଛନ୍ତି। ଶେଷରେ ସବୁ ମିଠା ସରିଗଲା ପରେ ଆଉ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଲଭ୍, ସେକ୍ସ, ଧୋକାର ଆଉ ଏକ କାହାଣୀ ଆମେ ଆଜି ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ ଏ ଯୁବତୀଙ୍କୁ, ପ୍ରେମରେ ପ୍ରତାରିତ ହୋଇ ପ୍ରେମିକ ଘର ସାମ୍ନାରେ ଆସି ବସିଛନ୍ତି। ଆଉ ଗୋଟିଏ ଜିଦ୍, ପ୍ରେମିକକୁ ବାହା ହେବି, ନହେଲେ ଏଇଠି ସୁଇସାଇଡ୍ କରିବି।
ବିଜୟ ପ୍ରଧାନ ଯାହାକି ମୋତେ ଠକିକି ମୋ ପାଖରୁ କ୍ୟାସ୍ ନେଇକି ୱିଥ୍ ମ୍ୟାରେଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇକି ସେ ପଳେଇ ଆସିଛି। କିନ୍ତୁ ଏଠି ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଘର ଲୋକ ସହିତ ଅନ୍ୟ କାହା ସହିତ ବିବାହ କରିଦେବେ ବୋଲି ମୁଁ ତାଙ୍କ ଘରକୁ ଆସିଥିଲି। ଘରକୁ ଆସିଲା ବେଳକୁ ଦେଖିଲି ଯେ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡ଼ିଛି।
ବାପା ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ହେଉଛି ଅର୍ଜୁନ ପ୍ରଧାନ। ଡିଗୋପ ତାଙ୍କ ଘର। ଆଉ ମୋ ସହିତ ଲିଭ୍ ଇନ୍ ରିଲେସନ୍ରେ ରହୁଥିଲେ। ତାପରେ ସେ ମୋତେ ଆଭଏଡ଼ ଇଗ୍ନୋର କରି ପଳେଇ ଆସିଲେ। ଆସିସାରିଲା ପରେ ମୁଁ ଆସିଛି ତାଙ୍କ ଘରକୁ। ଆଉ
କ'ଣ କ'ଣ ନେଇଛନ୍ତି ଆପଣଙ୍କ ଠାରୁ?
ଗାଡ଼ି କରିବା ପାଇଁ ମୋ ପାଖରୁ ପଇସା ନେଇଥିଲେ। ବୁଲେଟ୍ ଗାଡ଼ି।
କେତେ ଟଙ୍କା ନେଇଥିଲେ?
ନେଟ୍ 80,000 ନେଇଥିଲେ। ଆଉ ସବୁ ଯେମିତି ଫ୍ୟାମିଲି ଭଳିଆ ଚଳିବା କଥା ଆମେ ଚଳୁ, ଅନ୍ୟ ସବୁ ପଇସା ପତ୍ର ନିଅନ୍ତି। କିନ୍ତୁ ମ୍ୟାରେଜ୍ କରିବା କଥା କହିଥିଲେ, ଯାଇକି ମୋତେ ମ୍ୟାରେଜ୍ କଲେନି, ଯେଉଁଥିପାଇଁ ମୁଁ ଆସିଥିଲି ତାଙ୍କ ଘରକୁ। ପ୍ରମାଣ ବୋଲି କହିଲେ, ମୁଁ ତ ଏମିତି ଲିଭ୍ ଇନ୍ ରିଲେସନ୍ ରହିବ, ଆଗକୁ ଏମିତି ସିଚୁଏସନ୍ ହେବ ବୋଲି ମୁଁ ଜାଣିନଥିଲି। ଭଗବାନ ହିଁ ସବୁ ଜାଣିଛନ୍ତି। ମୁଁ ପ୍ରମାଣ ଏମିତି କିଛି ରଖିନି। ଆଉ ତାପରେ ହେଉଛି ଏମିତି ଭିଡ଼ିଓ କଲ୍, ଆଉ ତାପରେ ହେଉଛି କଲ୍ ରେକର୍ଡ଼ ଆଉ ରେକର୍ଡ଼ିଂ କିଛି ଅଛି।
ପଇସା ଦେଇଛନ୍ତି ବୋଲି ପ୍ରମାଣ କ'ଣ ଅଛି?
ପ୍ରମାଣ ଯାହାକି ସେ ଅତି ମୋର ସମ୍ପର୍କୀୟ କ୍ଲୋଜ୍ ହେଇଥିବାରୁ ସେ ମୋତେ ପଇସା ମାଗିଥିଲା, ଯାହାକି ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି, ନା କେଉଁ ଫୋନ୍ପେ ନା କେଉଁ ଡ୍ରାଫ୍ଟରେ ଦେଇନି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ଡିହି ଗୋପ ଗ୍ରାମର। ଅର୍ଜୁନୀ ପ୍ରଧାନଙ୍କ ପୁଅ ବିଜୟ ପ୍ରଧାନଙ୍କୁ କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ଜଣେ ଯୁବତୀ ପ୍ରେମ କରୁଥିଲେ। ଦୁହିଁଙ୍କ ପ୍ରେମ ସ୍ମାର୍ଟ ସିଟି ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା। ଦୁହେଁ ଭୁବନେଶ୍ୱରରେ ରହୁଥିବା ବେଳେ ପ୍ରେମ ଦିଆନିଆ କରିଥିଲେ। ପରେ ପରେ କଥା ଯାଇ ବେଡରୁମ୍ରେ ପହଞ୍ଚିଥିଲା। ଏମିତିକି ପ୍ରେମିକ ମହାଶୟ ବିଭିନ୍ନ ସ୍ୱପ୍ନ ଦେଖାଇ ବୁଲେଟ୍ କିଣିବାକୁ କହି ପ୍ରେମିକାଠୁ ନଗଦ 80,000 ଟଙ୍କା ନେଇଛନ୍ତି। ହେଲେ ଏତିକିରେ କଥା ସରିନଥିଲା ଆଜ୍ଞା। ପ୍ରେମିକ ଟଙ୍କାକୁ ପାଖରେ ପାଇ ପ୍ରେମ ସମ୍ପର୍କକୁ ଓଲଟ ପାଲଟ କରିଦେଲା। ପ୍ରେମିକ ପ୍ରବର ବାହା ହେବାକୁ କହି ପ୍ରେମିକାକୁ ଠକି ଦେଇ ଅନ୍ୟ ଝିଅଙ୍କୁ ବାହା ହେବ ବୋଲି ଗାଁକୁ ଚାଲି ଆସିଥିଲା। ଏ କଥା ଶୁଣି ପ୍ରେମିକା ସିଧା ଆସି ପ୍ରେମିକ ଘର ଆଗରେ ବସି ପଡ଼ିଲା। ତେବେ ଶୁଣନ୍ତୁ ଉଭୟ ପ୍ରେମୀ ଯୁଗଳଙ୍କ ବାର୍ତ୍ତାଳାପର ଅଡିଓ।
ହଁ।
କଣ କରୁଛ?
ମୁଁ ଅଛି ରୁମରେ।
ଏଇ ପାଣ୍ଟା ସେଠି ଯୋଉ କୁହନ୍ତିନି ଝାଡା ହବା ବଟିକା ଆଉ ଓମି ତମ ପାଖରେ ଅଛି?
ନାଇଁ, ORS ଅଛି।
ORS, ଗୋଟେ ORS ନେଇକି ଆସ, ମୁଁ ମାଟି ଗଦା ପାଖରେ ଛିଡା ହେବି। 5 ମିନିଟ୍ ଟିକେ।
ନାଇଁ, ମୁଁ ଯିବିନି।
ଆସ ଆସ, ମୋ ରାଣ ଆସ।
ମୁଁ ଜମା ଯିବିନି ତମ ଆଗକୁ, ଜମା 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 ବି ଯିବିନି ଜମା।
ତମେ ଆସ। ଗୋଟେ କଥା ମନେ ରଖ, ମନରେ ଶୁଣ।
ଜମା ଶୁଣ, ମୁଁ ଜମା ଯିବିନି, ପ୍ଲିଜ ପ୍ଲିଜ, ମୁଁ ଆଉ ଯିବିନି ତମ ପାଖକୁ।
ଟିକେ। ମୋ କଥା ଟିକେ ଶୁଣ।
ପ୍ଲିଜ, ମୁଁ ଯିବିନି।
ତମେ ଶୁଣ, ମୋ ଦେହଟା ଭଲ ନାହିଁ ରେ।
ମୁଁ ଜାଣିଛି, ମୁଁ ଜମା ଯିବିନି।
ଟିକେ ମୋ କଥା ଟିକେ ଶୁଣ। ତମେ ମୋ କତିକି ଆସିବା ପାଇଁ ମୁଁ କହୁନି। ଆରେ ମୁଁ ଝାଡା ହଉଛି, ତମେ ଟିକେ ଆସ, 5 ମିନିଟ ପାଇଁ ମତେ ORS ନେଇକି ଆସ। ମୁଁ ଗୋଟେ ଛୋଟିଆ କଥାଟା କହିବି, ଆସିବି, ଆସ।
ନା।
କିଛି ମୁଁ ରାଗିନି, ଅଭିମାନ କାହା ଉପରେ? ମଣିଷ ମାତ୍ରେ ହିଁ ଶୁଣ।
ନା। ମୁଁ
ତମେ ମତେ ସେତିକି ରେସପେକ୍ଟ କର। ମୁଁ ପଦେ କହୁଛି, ମଣିଷ ମାତ୍ରେ ହିଁ ଭୁଲ। ମୁଁ ଜାଣିଛି ତମେ କଣ, ତମକୁ ମୁଁ ରାଗିବି କାହିଁକି? ମୁଁ ଜାଣିଛି ରାଗି ପିଲାଟା, ରାଗିଲେ ମତେ କଣ ମିଳିବ? ଆରେ ମୁଁ ଝାଡା ଶୁଣ।
ନା। ନା, ମୁଁ ଜମା ଯିବିନି।
ଶୁଣ ଟିକେ, ଆଉ ହେଲା ତମେ ମତେ ORS ଟା ଆଣିକି ଦିଅ। ଏଇ ଡ୍ରେସ କୋଡ ରେ ମାନେ ଚେଞ୍ଜ କରିକି ମୁଁ ଝାଳ ନାଳ ମତେ ଭଲ ଲାଗୁନି। ଆଜି 5 7ଟା ଝାଡା ଯାଇଥିଲି।
ତମେ ସେଇଠି କିଣିକି ନେଇଯାଅ ରୁମ।
ନା, ନା, ନା।
ଆଉ ଯିବିନି, ଆଉ ମୁଁ କିଛି ବୁଝିବି ନାହିଁ କାହା କଥା।
ତମକୁ କଣ କହିଲି? ତମକୁ ମୁଁ କଣ କହିଲି? ତମକୁ ମୁଁ କଣ କହିଲି? ତମେ 5 ମିନିଟ୍ସ ପାଇଁ ଆସ, ମୁଁ ତମକୁ ଗୋଟେ ଛୋଟିଆ କଥା କହିବି, ଔଷଧଟା ଆଣିବି, ମୁଁ ଆସିବି। ମୁଁ କିଛି ତମକୁ 10 ମିନିଟ ବି ଟାଇମ ନେବିନି।
ନା, ମୁଁ କିଛି ଗୋଟେ ମିନିଟ ବି ମୁଁ ଯିବିନି ତମ ପାଖକୁ।
ହେଲା, ମୋ କଥା ଟିକେ ଶୁଣ।
ମୁଁ ଯିବିନି।
ଆରେ ମୁଁ କି ଅଜବ କଥା।
ମୁଁ ଯାହା ବୁଝିଛି ସେ, ମୁଁ ଆଉ ଯିବିନି। କାହିଁକି ଯିବି?
ଆରେ
କଣ ପାଇଁ ଯିବି?
ତମେ ଶୁଣ, ମୁଁ ତମକୁ କଣ କହୁଛି, ତମେ ମତେ କଣ କହୁଛ? ମୁଁ ତମେ କହିଲି ଆସ ବୋଲି, ମୁଁ ଛିଡା ହେଇଛି, ଜଲ୍ଦି ଆସ।
ନାଇଁ ରେ ଧନ, ମୁଁ ଜମା ଯିବିନି।
ଆରେ ପାଗିଳି, ତମକୁ ଡାକୁଛି।
ଜମା ଯିବିନି।
ତମେ ଆସ। ମୁଁ କଣ ଝଗଡା କରୁଛି ତମକୁ? ତମକୁ ଲାଗୁଛି ମୁଁ ଝଗଡା କରୁଛି?
ନାଇଁ ଯେ, ମୁଁ ଜମା ଯିବିନି।
ଆରେ ମୋ ଦେହଟା ଭଲ ନାହିଁ, ତମ ଗୋଟେ ସେତିକି ଗୋଟେ ମାନବିକତା ନାହିଁ? ତମେ ଡାକୁଛି ଆସ ବୋଲି।
ସବୁ ଅଛି, ମୁଁ ଚାହିଁଲେ କହୁନ ମୁଁ ତମ ପାଖରେ ରହିବି ଯାଇକି, ଜମା ଆଉ ହବନି।
ଆସ। ତମକୁ ମୁଁ କଣ କହିଲି? ତମକୁ ମୋ ରାଣ, ମୁଁ ଗୋଟିଏ ମୋ ଦେହ ଭଲ ନାହିଁ, ମୁଁ ORS ଟା ନେଇକି ଆସ, ଓନ୍ଲି ଗୋଟିଏ କଥାଟା କହିବି, ଆସିବି, ଆଉ କିଛି ନାହିଁ। ତମେ ଆସ, ମୁଁ ଯେମିତି ଥିଲି ମୁଁ ସେମିତି ଅଛି, ତମେ ଆସ। ତମେ ରାଗିକି ଆଡୁ ସାଡୁ କରି କହୁଛ, ମୁଁ ଜାଣିଛି ତମେ ରାଗରେ କହୁଛ, ମୁଁ ସେଟା ଧରୁନି। ତମେ ଆସ, ପ୍ଲିଜ, ଟାଇମ ନିଅନି। ମୁଁ ଝାଡା ହଉଛି ୟାର, ବିଲିଭ କର, ରକ୍ତ ଝାଡା ହଉଛି ମତେ, ମୋ ପେଟ ପୁରା ଗରମ, ଖିଆ ପିଆ ଠିକ ନାହିଁ। ତମେ ଆସିଯା, 2 ମିନିଟରେ ଆସିଯା, ମୁଁ 2 ମିନିଟ ତମର ସମୟ ନେବି। ଆସ, ମୁଁ ସେଠି ଛିଡା ହେଇଛି।
ତେବେ ଯୁବତୀ ଜଣକ ନିରୁପାୟ ହୋଇ ପ୍ରଥମେ ଭୁବନେଶ୍ୱର ଭରତପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଜନୈକ ଯୁବତୀ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ତେବେ ପ୍ରେମିକର ବାପା ଏ ଝିଅ କିଏ ଆମେ ଜାଣିନୁ କହିବା ସହ ମୋ ପୁଅ ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ରୋକଠୋକ କହିଛନ୍ତି।
ବିଲକୁଲ କିଛି ଦେଇନି, ଏରା ମିଛ କଥା। ସବୁ ଯେତିକି କହିବି।
ଆପଣ ପୁଅ ବାହା ହେଇଛନ୍ତି?
ହଁ, ପୁଅ ତାର ଗୋଟେ ରାଜି ହେଇଛି।
କୋଉଠି?
ସେ ରାଜିରୁ ଯାଇକି ପ୍ରାୟ ବହୁତ ଦିନ ହେଲାଣି।
କୋଉ ଜାଗାରେ?
ଏଇ ସେ ବାଲିପଡ଼ା ଆଡ଼େ ହେଇଛି, ଘର ପାଖରେ। ସେ ପୁଅ ତ କେବେ ଦେଇନଥିବ।
ନା, ଏଇ ଯୋଉ ଝିଅ ଦାବି କରୁଛି, ସେ ତା ସାଙ୍ଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଥିଲା ଏବଂ ଗୋଟେ ବୁଲେଟ ପାଇଁ ପଇସା ଆଣିଛି।
ମିଛ ଯଦି ଆଜ୍ଞା ମୁଁ କହିବି, ଆପଣ କ'ଣ କରିବେ? ମୁଁ ଯଦି ମିଛ କହିବି, ଆପଣ କ'ଣ କରିବେ? ହଁଟାକୁ ଯଦି ମୁଁ ନାଇଁଟା କହିବି, କ'ଣ କରିବେ?
ନା, ସେ ଝିଅ ଆଜି ଆସିଥିଲା, କ'ଣ ଡିମାଣ୍ଡ କରୁଥିଲା ଆପଣ କ'ଣ?
ଘରେ ରହିବି, ସେ ବିଜୟ ମୁଁ ବାହା ହେବି।
ଆଉ କ'ଣ କହିଲା?
ନା, ଏଇ ତ କଥା। ଆମେ ଏତିକି ଶୁଣିକି ଆମର କଳ ପକେଇକି ଆମେ ଏପଟ ସେପଟ ହଉଛୁ, ଆଉ କ'ଣ ବୁଢ଼ାବୁଢ଼ୀ, ଆଉ କ'ଣ କରିବୁ?
ଆଜି ରୋଷେଇ କରିଥିଲେ, ଖାଇପାରିନାହାନ୍ତି?
ନା, ଖାଇବା ଆଉ ଖୋଇଦେଲା ଖାଇପାରିବୁ।
ରୋଷେଇ ଥୁଆ ହେଇଥିଲା, ରୋଷେଇ ହେଲା ବେଳକୁ ପହଞ୍ଚିଗଲା?
ହଁ, ରୋଷେଇ ବେଳରେ।
ତାପରେ?
କିଛି ନାହିଁ, ସେଠୁ ତ ଆମେ କବାଟ ଦେଇକି ଆମେ ଏପଟ ସେପଟ ହଉଛୁ କଳ ପକେଇକି, ଆଉ।
ଆପଣ ଯଦି ଏ ଝିଅର ବାପା ହିସାବରେ କ'ଣ କହିବେ?
ଆଉ କ'ଣ କହିବାର କିଛି ନାହିଁ ଆଜ୍ଞା।
ଯଦି ଗୋଟେ ଆପଣ ଝିଅକୁ ପୁଅ ଠକିଦବ, ଆପଣ କ'ଣ କହିବେ?
ଆଉ ଠକିଦେଲା ତ ପୁଅ, ଆଉ କ'ଣଟା ମୁଁ କରିବାର ଅଛି କର୍ତ୍ତବ୍ୟ? ମୋ କର୍ତ୍ତବ୍ୟରେ କିଛି ନାହିଁ, ମୁଁ କରିପାରିବିନି।
ଆପଣ ବୟସ୍କ ହିସାବରେ କ'ଣ କହିବେ?
କହିବାଟା ଏଇଭଳି ଆପଣଙ୍କୁ କହିଲି, ମୁଁ ତ କିଛି କରିପାରିବିନି, ଆଉ କହିବି କ'ଣ?
ଆପଣଙ୍କ ପୁଅକୁ ଅନ୍ୟତ୍ର ରେଜିଷ୍ଟ୍ରି ମ୍ୟାରେଜ କରାଇଛନ୍ତି?
ନା ନା, ଯଦି ହେଇଥିବେ ସେ ତାଙ୍କର ଆଗରୁ ହେଇଥିବ। କାହା ସହିତ?
ଆପଣଙ୍କ ପୁଅ ଯୋଉଟା ରାଜି ହେଇଛି।
ନା, ହଁ, ନା, ହେଇଥିବ ସେ ଖବର ମୁଁ କହିପାରିବିନି।
ଆପଣ ଜାଣିନାହାନ୍ତି ସେ ବିଷୟରେ?
ନା, ସେ ବିଷୟରେ ମୁଁ
ପ୍ରେମିକର ଘର ଲୋକେ ଘରେ ତାଲା ଦେଇ କେଉଁଆଡ଼େ ପଳାଇଛନ୍ତି। ଶେଷରେ ଯୁବତୀ ଜଣକ ନିରାଶ ହୋଇ ଫେରିଛନ୍ତି। ଏପଟେ ସମ୍ପୃକ୍ତ ପ୍ରେମିକକୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରେମ ଏକ ପବିତ୍ର ଅନୁଭୂତି। ଦୁଇ ମନର ମିଳନରୁ ପ୍ରେମ ସୃଷ୍ଟି ହୁଏ। ପ୍ରେମ ବିନା ଦୁନିଆରେ ବଞ୍ଚିବା ଅସମ୍ଭବ। ହେଲେ ଆଜିକାଲିର ଏ ଯୁବପିଢ଼ିମାନେ ଭଲ ପାଇବା କମ୍, ଶାରୀରିକ ସମ୍ପର୍କ ପାଇଁ ଅଧିକ ମନ ବଳାଉଛନ୍ତି, ଯାହାଫଳରେ ପ୍ରେମର ମାନେ ବଦଳିବାକୁ ବସିଛି ଆଜ୍ଞା। ମାହାଙ୍ଗାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.